ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ସିଷ୍ଟର୍ସ ବ୍ଲଗକୁ। ସୋ ୟାକୁ ତ ଆପଣ ସମସ୍ତେ ଜାଣିଥିବେ, ରିଙ୍କଲ ମୋର ବେଷ୍ଟ ଫ୍ରେଣ୍ଡ।
ମୋନା, ୟେସ୍।
ଆଉ ଆଜି ଆମେ ବହୁତ ଦିନରୁ ଟ୍ରାଏ କରୁଥିଲୁ ଦେଖା ହବୁ ବୋଲି, କିନ୍ତୁ ଦେଖା ହେଇପାରୁନଥିଲୁ। ବଟ୍ ଫାଇନାଲି ଆଜି ଆମେ କେମିତି ଗୋଟେ ପ୍ଲାନ୍ ହେଇକି ହଠାତ୍ କି ଦେଖା ହେଲୁ। ସୋ ଆଜି ଆମେ କୁଆଡ଼େ ଆସିଛନ୍ତି, ରିଙ୍କଲ ଏବେ କହିବ।
ୟା, ଆମେମାନେ ଏବେ ଅଛୁ ଭୁବନେଶ୍ୱରର ଯେଉଁଟାକୁ କହନ୍ତି ଫୁଡ଼୍ ପାରାଡାଇଜ୍ ଇଟ୍ ଷ୍ଟ୍ରିଟ୍। ଆଉ ଏଠି ଆପଣଙ୍କୁ ଡିଫରେଣ୍ଟ କାଇଣ୍ଡ ଅଫ୍ ଫୁଡ଼୍ ମାନେ ମିଳିପାରିବ। ଆପଣ ଯାହା ବି ଇଚ୍ଛା ଚାହିଁବେ ଖାଇବାକୁ, ଏଠି ଆପଣଙ୍କୁ ମିଳିପାରିବ। ଆଉ ଆକ୍ଚୁଆଲି କଲେଜ ପରଠୁ ଆମେ ଯେବେ ବି ଦେଖା ହଉ, ଆମେ ଏଇଠିକି ଆସୁ, କାହିଁକିନା ଆମକୁ ଏଇଠି ବହୁତ different kind of food option ମିଳେ। ତ ସେଇଥିପାଇଁ
ଆଉ ଆମେ ବହୁତ ଫୁଡି, ଆମେ ବହୁତ ଖାଉ, ଖାଇ ଖାଇ ଫୁଲି ଯାଉ, ପୁଣି ଜିମ୍ ଯାଉ, ପତଳା ହଉ, ଆମର ଏଇଆ ହିଁ ଚାଲିଥାଏ ପୁରା ଇଏ।
Yeah, so if you are in Bhubaneswar, then please do visit this place, and this place is really really amazing.
ଆଉ ଏଇଟା ରାମ ମନ୍ଦିର ସାଇଡ଼୍ରେ ହିଁ ପଡ଼ିବ। ଆଉ ଯେଉଁମାନେ ଭୁବନେଶ୍ୱରରେ ତ ସେମାନେ ଜାଣିଥିବେ, ବଟ୍ ଯେଉଁମାନେ ଭୁବନେଶ୍ୱରର ନୁହଁ, ଯେବେ ବି ଭୁବନେଶ୍ୱର ଆସୁଛନ୍ତି, ଡେଫିନେଟଲି ଆସନ୍ତୁ।
ତ ଆପଣ ଏଇ ଜାଗାଟା ଡେଫିନେଟଲି ଆସିବେ ଆଉ ଏଠିକାର ଖାଇବା ଟ୍ରାଏ କରିବେ।
ଆଉ ଆପଣ ମାନେ ଭେରାଇଟି ଖାଇବା ସହିତ ପ୍ରାଇସ୍ ବି ବହୁତ କମ୍, ମାନେ ବହୁତ ରିଜନେବଲ୍ ପ୍ରାଇସ୍।
ବହୁତ ରିଜନେବଲ୍ ପ୍ରାଇସ୍ ପାଇଁ।
ଯେଉଁଗୁଡ଼ା ଆମେ ରେଷ୍ଟୁରାଣ୍ଟ କି ହୋଟେଲ୍ସରେ ବହୁତ ପଇସା ଦେଇକି ଖାଉ, ଏଇଠି ସେଇଟା ମାନେ ବହୁତ କମ୍ କହିବା ପାଇଁ ଗଲେ।
ଆଉ ଆପଣଙ୍କୁ ଏଠି ଖାଇବା ବହୁତ ଫ୍ରେଶ୍ ବି ମିଳିବ। ସେମିତି ନାହିଁ କି ଆପଣଙ୍କୁ ଖରାପ ଖାଇବା ଦେବେ କି, ବହୁତ ଫ୍ରେଶ୍ ଖାଇବା ଆଉ ବହୁତ ରିଜନେବଲ୍ ପ୍ରାଇସ୍ରେ ବି ଏଠି ଆପଣଙ୍କୁ ଖାଇବା ମିଳିପାରିବ।
ସୋ ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଆମ ଫେଭରେଟ୍ ଖାଇବା ଜାଗା ଭିଜିଟ୍ କରେଇବୁ। ସୋ ଚ୍ୟାନେଲ୍ ଯଦି ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆପଣଙ୍କୁ ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆଗରେ ମିଳିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା।
Yeah, stay tuned.
So stay tuned with us with Rinkal. So ଏଇଠି ଗାଇଜ୍ ଦେଖନ୍ତୁ, ଏଇଠି ସବୁ ଏମିତି ଫୁଡ୍ ଟ୍ରକ୍ ଲାଗିଥାଏ ଆଉ ସେଇଠି ସାମ୍ନାରେ ବସିବା ପାଇଁ ବି ଜାଗା ଅଛି। ଆଣ୍ଡ ପୁରା ଗଳିଟା ପୁରା ଏମିତି ମାନେ ଆଉ ବିଭିନ୍ନ ଟାଇପ୍ର ଖାଇବା, ମାନେ ଲାଇକ୍ ଚାଇନିଜ୍, ମେକ୍ସିକାନ୍, ଯାହା ବି ଖୋଜିବେ ତାହା ପାଇବେ। ଆଉ ଏମିତି ଡିନର୍ ବାଲା ଯେଉଁ କମ୍ବୋ ଟାଇପ୍ର ସେଗୁଡ଼ା ବି ସବୁ ମିଳେ। ଆଉ ସବୁ ପ୍ରକାର ଷ୍ଟ୍ରିଟ୍ ଫୁଡ଼୍ ଏଇଠି ଆଭେଲେବଲ୍ ହେଇଯିବ ଆପଣଙ୍କ ପାଇଁ। So please do check out this place.
ଯାଇଛୁ ଗୋଟେ ସୋୟା ଚାପ୍ ଦୋକାନକୁ। ତ ଏଇଟା ହେଉଛି ପିଓର ଭେଜ୍। ଆଉ ମୁଁ ତ ଏଇଟା ଥରେ ଟ୍ରାଏ କରିଥିଲି, ବଟ୍ ବ୍ଲଗର ମ୍ୟାଡ଼ାମ୍ କେବେ ବି ଟ୍ରାଏ କରିନଥିଲେ। ସେଥିପାଇଁ ଆଜି ମୁଁ ତାକୁ ଖୁଏଇବି ଏଇଟା, ଆଉ ଦେଖିବା ଆପଣଙ୍କୁ ସେ କହିବ କେମିତି ଲାଗୁଛି ଯେ ଏଇଟା ଫାର୍ଷ୍ଟ ଟାଇମ୍ ସେ ଟ୍ରାଏ କରିବ।
ଏଇଟା ମୋତେ ପୁରା ଆଇଁଷ ଭଳିଆ ଲାଗୁଛି।
ନା, ଏଇଟା ଆଇଁଷ ନୁହଁ, ମୁଁ କହିଦେଉଛି, ଏଇଟା ପିଓର ଭେଜ୍। ଆପଣ ଅପେକ୍ଷା କରନ୍ତୁ, ଜାଣିବେ ତାପରେ ତାର ଟେଷ୍ଟ ଜାଣିବେ। ତ ୟାର ପ୍ରାଇସ୍ ହେଉଛି ଅଛି ₹100, ₹90 ଏମିତି ଅଛି। ତ ଆପଣ ଯେବେ ବି ଆସିବେ, ଆପଣ ଏଠି ଟ୍ରାଏ ବି କରିପାରିବେ। ଆଉ ଟ୍ରାଏ କରିକି ଦେଖିବେ ସୋୟା ଚାପ୍। ସେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛନ୍ତି।
ମୁଁ ସୋୟାବିନ୍ ଜମା ବି ଖାଏନି।
ବଟ୍ ଏଇଟା ଖା, you will like it. How is it?
ଭଲ ଲାଗୁଛି ବେ।
ଭଲ ଲାଗୁଛି ନା? ସି, ସୋ ଆପଣମାନେ ବି ଆସିଲେ ଆପଣ ଏଇଟା ଡେଫିନେଟଲି ଟ୍ରାଏ କରିବେ। ଓକେ, ଏଇଠି।
ଆମେ ଏଇ ଜାଗାଟାକୁ ଆସିଛୁ ଆଉ ଥରେ। କିଛି ରିଙ୍କଲ ଯାଇଛି ଲାଜାନିଆ ଅର୍ଡ଼ର କରିବା ପାଇଁ, ସେ ସେଇଠି ବିଲ୍ ପେମେଣ୍ଟ କରୁଛି। ସୋ ସେ ଆସୁ, ଆମେ ଆପଣଙ୍କୁ ଲାଜାନିଆ ଖାଇଲା ବେଳେ ଦେଖାଉଛୁ। ତ ରିଙ୍କଲ, ଅର୍ଡ଼ର କରିକି ଆସିଲୁ?
ୟେସ୍, ଅର୍ଡର ଡନ୍।
କେ ଏତେ ଫେଁ ଫେଁ ହେଉଛୁ କାହିଁକି ଏତେ ଗଦ? ତୋ ଲାଇଫ୍ରେ କ'ଣ ସବୁ ଭଲ ଚାଲିଛି ନା କ'ଣ?
ମୋ ଲାଇଫରେ ହଁ, ବହୁତ ହି ନାଇଟ୍ ସିଫ୍ଟ ଛଡ଼ା ଆଉ କିଛି ବି ଚାଲିନି।
ମୋର ଖାଲି ଡେ ସିଫ୍ଟ ଛଡ଼ା ଆଉ କିଛି ବି ଚାଲିନି। This is how sucks.
Yeah, this is how IT sucks.
କି କୋଉ ବେଳା ପଡ଼ିଥିଲା।
ଆମେ ଇଞ୍ଜିନିୟରିଂ କରିକି ପଳେଇଲୁ ଆଇଟିରେ ଜବ୍ କରିବା ପାଇଁ। ଏବେ ଆଗରୁ ତ ଆମେ ସବୁ ରେଗୁଲାରଲି ଦେଖାଉଥିଲୁ। ଆଉ ଗୋଟେ ବଢ଼ିଆ କଥାଟା କହିବି, ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ସେତେବେଳେ ସରି, ମୋନାଲିସା ଆଉ ଆମର ଗୋଟେ ସାଙ୍ଗଟେ ଅଛି ପ୍ରିୟଙ୍କା, ସେମାନେ ଟିଫିନ୍ ଧରିକି ଆସନ୍ତି ଆଉ ଲଞ୍ଚ ବ୍ରେକ୍ ପୂର୍ବରୁ ବି ଆମେ ଟିଫିନ୍ ସାରିଦେଉ।
ଟାଇମ୍ ପାଉଥିଲୁ। Back benchers.
ପୁରା ଆମେ ପାଞ୍ଚ ଜଣ ଥିଲୁ, ଆମେ ପଛରେ ବସୁ ଆଉ ମୋନାଲିସାର ଟିଫିନ୍ ତ କିଛି କେବେ ବି ନଥାଏ, ତା ପୂର୍ବରୁ ହିଁ ସରିଯାଇଥାଏ। ଆଉ ସେଇ ଦିନ ଗୁଡ଼ା ମୋତେ ମନେ ପକେଇଲେ
ଆମେ ଯେତେବେଳେ ବି ଏକାଠି ହଉ, ସବୁବେଳେ କଲେଜ ଟାଇମ୍ ଆଉ କେମିତି ଆମେ ଦେଖା ହଉଥିଲୁ, ସେଇ ଟାଇମ୍ ଗୁଡ଼ା
ସେଇଟା ମାନେ ଗୋଟେ ପୁରା ଗୋଲ୍ଡେନ୍ ମୋମେଣ୍ଟ ଥିଲା ଆମମାନଙ୍କ ଲାଇଫରେ। ଏବେ ତ ଏବେ ସବୁ ଅଛି, ପଇସା ଅଛି।
We still can't get over from that
ସେତେବେଳେ କ'ଣ ବେଶୀ ପଇସା ପତ୍ର ବି ନଥିଲା, ନର୍ମାଲ ଥିଲା ସବୁ।
But we were happy actually. ପଇସା ଥାଇକିନା ବି।
ପଇସା ଅଛି, ଚାକିରି ଅଛି, ସବୁ ଅଛି, ଫ୍ରିଡମ୍ ଅଛି। ସେତେବେଳେ ତ ଆମକୁ ଘରୁ ଟୋଟାଲି ଛାଡ଼ୁନଥିଲେ କି ଏଇଠି ଯାଅନି, ସେଠି ଯାଅନି, ଇଏ वो। କିନ୍ତୁ ଏବେ ତ ସବୁ ଥାଇକି ବି କିଛି ନାହିଁ।
ଖୁସି ନାହିଁ, ଖୁସି ଜଣା ବାକି ସବୁ
ଅଛି ଖୁସି, ବଟ୍ ସେଇ ଟାଇମ୍ର ମାନେ କ୍ରେଜ୍ଟା ନାହିଁ। ସୋ ଡାକିଲେଣି ବୋଧେ। ସୋ this is lasagne ଆଉ ରିଙ୍କଲ ଏବେ ଖାଇବ। ସେ ଗୋଟେ ଥର ଖାଇସାରିଲାଣି ଅଲରେଡ଼ି, ବଟ୍ ଫିର୍ ବି ଆଉ ଥରେ ଖାଇକି ଆପଣମାନଙ୍କୁ ବତେଇବ କେମିତି ଲାଗୁଛି। ସାଟିସ୍ଫ୍ୟାକ୍ସନଟା ପୁରା ଫେସ୍ରେ ଦେଖାଯାଉଛି।
ମୁଁ ବହୁତ ଦିନ ହେଲାଣି ଲାଜାନିଆ ଖାଇନଥିଲି।
ଏବେ ଖା, କିଛି ହବନି, ଖା।
ତୁ ବି ଖା।
ମୁଁ ଖାଇବି।
ଏବେ ଆପଣଙ୍କ ବ୍ଲଗର ମ୍ୟାଡ଼ାମ୍ ଟ୍ରାଏ କରିକି କହିବେ। ଖା ଖା।
5 କିଲୋମିଟର ଖାଇଛୁ ଚାଲି।
ଖା।
ଖାଲି ଚିଜ୍ ପକେଇକି ଦେଇଛି।
ୟା, ସୋ ଏଇଟା Here is our cheese loaded veg lasagna.
ଫ୍ଲେଭରଟା ବି ଆସୁଛି। Price ହେଲା 180 ରୁପି ନା?
Yeah, 180 rupees. ଆଉ ଆକ୍ଚୁଆଲି ଏଇଟା ୱର୍ଥ, ବହୁତ ହି ଟେଷ୍ଟି ଅଛି। ୟା, ବହୁତ ହି ଟେଷ୍ଟି ଅଛି। ଆଉ ଆମେ ଏଇଠି ବସିଛୁ ଏବେ।
ରିଙ୍କଲର ଲାଷ୍ଟ ବାଇଟ୍ ଅଫ୍ ଲାଜାନିଆ ଦେଖନ୍ତୁ, ବିଫୋର୍ କେମିତି ଥିଲା ଆଉ ଆଫ୍ଟର କେମିତି ଅଛି। ରିଙ୍କଲ, ତା ମାନେ ତୋତେ ଲାଜାନିଆଟା ବହୁତ ପସନ୍ଦ। ତୁ ରାଗିଲେ ତତେ ଏଇଠି ନେଇ ଆସିବି ଖାଇବା।
ମୁଁ ଏକା ଖାଇବି, ତୁ ବି ଖାଇଛୁ।
ମୁଁ ଖାଇଛି, କିନ୍ତୁ ଲାଷ୍ଟରେ ଯିଏ ଖାଉଛି ସିଏ ହିଁ ସବୁ ଖାଇ।
ଓକେ।
ଫ୍ରେଣ୍ଡସ୍, ଏବେ ଆମେ ଭର୍ଜିନ୍ ମୋହିତୋ ଅର୍ଡ଼ର କରିଛୁ। ସୋ ଚାଲନ୍ତୁ ଦେଖିବା ଭାଇନା କେମିତି ବନାଉଛନ୍ତି। ମୁଁ ଆପଣଙ୍କୁ ପୁରା ପ୍ରୋସେସଟା ଦେଖେଇବି। ପି, ତୁ ହିଁ ରିଭ୍ୟୁ କର, ମୋତେ ଏତେ ପସନ୍ଦ ନାହିଁ କୋଲ୍ଡ ଡ୍ରିଙ୍କସ୍।
ବହୁତ ଟେଷ୍ଟି ଅଛି। ତ ଆପଣଙ୍କୁ ଯେବେ ବି କିଛି ମୋହିତୋ ୟା any kind of mocktail try କରିବାର ଅଛି, ପ୍ଲିଜ୍ ଏଇଠିକି ଆସିବେ। ଏଇଠିକି ଆସିବେ ଆଉ ଡେଫିନେଟଲି ଟ୍ରାଏ କରିବେ ଏଇ ମକଟେଲ୍ ଆଉ ମୋଜିତୋ ଗୁଡ଼ା। ସୋ ଗାଇଜ୍, ଆମେମାନେ ଏଇଠି ଆଜି ଆମର ଭିଡ଼ିଓକୁ ଏଣ୍ଡ କରୁଛୁ। ଆଉ ଆମେ ତ ଦୁଇ ଜଣ ଥିଲୁ, ତ ସେଥିପାଇଁ ଆମେ ବେଶୀ ଅପସନ୍ସ ଟ୍ରାଏ କରିପାରିଲୁନି, କାହିଁକିନା ଆମ ପେଟ ଫୁଲ୍ ହେଇଯାଇଛି। ବଟ୍ ଆପଣମାନେ ଯଦି ଆସିବେ, ତ ଆପଣ ମାନେ ବହୁତ ଜଣ ସାଙ୍ଗ ମିଶିକିନା ଆସିବେ।
ତିନି ଚାରି ଜଣ ଆସିଲେ ବି ଚଳିବ, ଲାଇକ୍ ତିନି ଚାରି ଜଣ ତିନି ଚାରିଟା ଡିଶ୍ ଟ୍ରାଏ କରିପାରିବେ। ଆମେ ତ କମ୍, ଲାଇକ୍ କମ୍ ହିଁ ଖାଇପାରିବୁ, ଝିଅ ପିଲା ଯେହେତୁ, ଆଉ କମ୍ ହିଁ ଖାଇପାରିଲୁ। କିନ୍ତୁ ଆପଣମାନେ ଯେତେବେଳେ ଆସିବେ, ଟିକେ ଅଧିକ ଲୋକ ଆସିବେ, ଫ୍ୟାମିଲି ମେମ୍ବର୍ସ ଯଦି ଆସିବେ, ଟିକେ ଅଧିକ ଆସିବେ, ତାକି ଆପଣ ଡିଫରେଣ୍ଟ ଡିଶେସ୍ ଟ୍ରାଏ କରିପାରିବେ।
ଏକ୍ଜାକ୍ଟଲି। ତ
ଆଉ ପ୍ରାଇସ୍ ବି ବହୁତ ରିଜନେବଲ୍ ଅଛି।
ଆଉ କ୍ୱାଣ୍ଟିଟି ବି ତା ହିସାବରେ ବହୁତ ହି ଭଲ ଅଛି।
ସୋ ଡେଫିନେଟଲି ଆସନ୍ତୁ।
କ୍ୱାଣ୍ଟିଟି ଆଉ ପ୍ରାଇସ୍ ସବୁ ଆଡ଼ୁ ଦେଖିବାକୁ ଗଲେ ଏଇ ଜାଗାଟା ମୋତେ ବହୁତ ପରଫେକ୍ଟ ଲାଗେ, ମାନେ ଆମକୁ ବହୁତ ହି ପରଫେକ୍ଟ ଲାଗେ। ଆଉ ତ ଆପଣମାନେ ଯେବେ ବି ଆସିବେ, ବଢ଼ିଆ ଫୁଡ଼୍ ଅପସନ୍ ପାଇପାରିବେ ଆଉ ଏନ୍ଜୟ ବି କରିପାରିବେ। ଆପଣମାନଙ୍କୁ ତ ଆମେ ପୁରା ଇଟ୍ ଷ୍ଟ୍ରିଟ୍ ବୁଲେଇକି ଦେଖେଇଦେଲୁ।
ତ ଆପଣ ଯେବେ ବି ଆସିବେ, ଆପଣ different variety of foods try କରିବେ ଆଉ ଆମକୁ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କୁ କେମିତି ଲାଗିଲା ଏ ଜାଗାଟା ଆଉ ଆର ଖାଇବା ଗୁଡ଼ା ସବୁ।
ଭିଡ଼ିଓ। ହଁ, ଆଉ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ପ୍ରେସ୍ କରିବେ, ତାକି ଆସୁଥିବା ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ସ ଆପଣଙ୍କ ଆଗରେ ମିଳିବ। ବାଏ ବାଏ କହ ରିଙ୍କଲଟା ପୁରା।
ସରି। ଆଉ ଆପଣଙ୍କୁ ଯଦି ଭଲ ଭଲ କଣ୍ଟେଣ୍ଟ ଆଉ ଆମ ଓଡ଼ିଆ ର ଶୈଳୀ ଆଉ ଆମେ ଓଡ଼ିଆମାନେ କେମିତି ସବୁ ଫେଷ୍ଟିଭାଲ୍ ଆଉ କ'ଣ ସବୁ କରନ୍ତି ଜାଣିବାର ଅଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ଆଉ ଲାଇକ୍ କରନ୍ତୁ।
ବାह କି ପ୍ରମୋସନ୍ସ! Thanks Wrinkle. Show ଦେଖା ହବା ନେକ୍ସଟ ବ୍ଲଗ୍ରେ। ବାଏ।